ଆଜି ରବିବାର ଥିଲା, ଛୁଟି ଦିନ। ମୁଁ ଘରେ ଥିଲି। ମୋ ପୁଅ ମୋତେ କହିଲା, "ବାପା, ମୁଁ ଆଜି ଚିକେନ ପକୋଡ଼ା ଖାଇବି ଏବଂ ଚିକେନ ତରକାରୀ ଖାଇବି, that two ତୁମର ହାତ ରନ୍ଧା।" ତେଣୁ ମୋତେ ତ କିଛି ଆସେନି, ମୁଁ ବାଧ୍ୟ ହୋଇ ଟ୍ରାଏଲ୍ ନେଲି, ଦେଖି ଚେଷ୍ଟା କଲି ଦେଖିବା କରିବା ପାଇଁ କେମିତି କ'ଣ ହେଉଛି। ମୁଁ ଯେଉଁଟା ବି କଲି, ସେଟାକୁ ରେକର୍ଡ଼ିଂ କରିବାକୁ ଚେଷ୍ଟା କଲି। ମୁଁ ଠିକ୍ କରୁଛି ବା ଭୁଲ କରୁଛି, ମୁଁ ଜାଣିପାରୁନି, କାରଣ ପ୍ରଥମ ଥର ତରକାରୀ କରୁଛି ବା ପକୋଡ଼ା କରିବି ତ ମୁଁ ଜାଣିପାରିଲିନି। ତେଣୁ ମୁଁ ବର୍ତ୍ତମାନ ଯାହାଟା କରୁଛି ତାକୁ ରେକର୍ଡ଼ିଂ କରୁଛି ଏବଂ ଆଶା କରୁଛି ଯାହା କରୁଛି ଠିକ୍ କରୁଛି ବା ଭୁଲ କରୁଛି, ମୋତେ ନିଶ୍ଚିତ ରୂପେ ରିମାର୍କ ଦେବେ। ପ୍ରଥମେ ମୁଁ ଯେତେବେଳେ ଚିକେନକୁ ଆଣିଲି, ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଧୋଇଦେଲି। ପକୋଡ଼ା କରିବା ପାଇଁ ଲେଗ୍ 4 ପିସ୍ ଆଣିଥିଲି, ତାକୁ ଭଲକି ଧୋଇଦେଲି। ତାକୁ ସଫା କରିକି ତା ଦେହରେ 2ଟା ଅଣ୍ଡା ପକାଇଲି, କାଗେଜି ପକାଇଲି, କାଗଜି ଚିପୁଡ଼ିଲି, କର୍ଣ୍ଣଫ୍ଲୋର୍ ଦେଲି, ଚାଇନା ସଲ୍ଟ ଦେଲି, ବିଭିନ୍ନ ମସଲା ଦେଲି, ପେଷ୍ଟ ଦେଲି ଏବଂ ତାକୁ ତିଆରି କଲି। ପେଷ୍ଟ ତିଆରି କରି କିଛି ସମୟ ରଖିଲା ପରେ କଡ଼େଇଟା ବସେଇଲି ଏବଂ ତା ଦେହରେ ପକୋଡ଼ା ଛାଣିଲି। ସେ ପକୋଡ଼ା ଛାଣିବା ଭିତରେ ଅପୋଜିଟ୍ ସାଇଡ଼୍ରେ ଆର ଚୁଲିରେ ମୁଁ ବିଲାତି ଏବଂ ଲଙ୍କା ପକାଇ ତାକୁ ଫୁଟେଇଲି, ଯାହାକି ଗୋଟା ମିକ୍ସ ହେବ, ପିଲାମାନେ ତାକୁ ଲଗେଇ ଖାଇବା ପାଇଁ ଭଲ ହେବ, ଗୋଟେ ଚଟଣି ଭଳିଆ ହେବ। ପକୋଡ଼ାକୁ ଗୋଟେ ପରେ ଗୋଟେ କାଢ଼ିଲି, କାଢ଼ିକିରି ତାକୁ ଛାଣିଲି। ଛାଣିବା ସହିତ ମୁଁ ଦେଖୁଥାଏ, ତା ଆସ୍ତେ ଆସ୍ତେ କଲର୍ ବି ଫିଟି ଆସୁଥାଏ। ସ୍ଲୋ ଆଣ୍ଡ ଷ୍ଟେଡ଼ି ଛାଣୁଥାଏ ଏବଂ ମୁଁ ଦେଖୁଥାଏ କେମିତି କ'ଣ ହେଉଛି, କ'ଣ ନ ହେଉଛି, ନିଜେ ଟ୍ରାଏଲ୍ ନେଉଥାଏ। ଭଲ ତ ଲାଗୁଛି, କିନ୍ତୁ କ'ଣ ହେଇଥିବ ମୁଁ କହିପାରିବିନି। ଟେଷ୍ଟ କ'ଣ ହେଇଥିବ ନିଶ୍ଚୟ ପିଲାମାନେ କହିବେ। ଆଉ ପ୍ରିପେୟାର କରୁଛି, ଯାହା ବି ହେଇଥିବ, ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ କରୁଛି, ତେଣୁ ଭଲ ହେଲେ ବି କିଛି ମାନେ ଭଲ ଲାଗିବ, ଖରାପ ହେଲେ ବି ମୁଁ ବା କ'ଣ କରିପାରିବି? ଯେମିତି ଆସିଛି ସେମିତି କରିଛି। ଦେଖନ୍ତୁ, ଏ ଲେଗ୍ 2ଟା ପକାଇଥିଲି। ବାସ୍, ବର୍ତ୍ତମାନ ପକୋଡ଼ା ହେଇଗଲା। ପକୋଡ଼ାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଦେଖନ୍ତୁ, ତା ଦେହରେ ପିଆଜ ଦେଇଛି, ଚିଲି ସସ୍ ଦେଇଛି, ଟମାଟୋ ସସ୍ ଦେଇଛି, ତା ସାଇଡ଼୍ରେ ତାଙ୍କର ଚଟଣିଟା ବି ଦେଇଛି। ସୁନ୍ଦର କି ପ୍ଲେଟ୍ରେ ସଜେଇ ଦେଇଛି ପୁଅ ଖାଇବା ପାଇଁ। ତାପରେ ମୁଁ ଚିନ୍ତା କଲି ଯେ ପକୋଡ଼ା ତ ହେଇଗଲା, ଏଥର ତରକାରୀ ଆଡ଼କୁ ଟିକେ ଯିବା, ଦେଖିବା ତରକାରୀ ତିଆରି କରିବା, ତରକାରୀ କେମିତି କ'ଣ ହେଉଛି। ତରକାରୀ କରିବା ପାଇଁ ମୁଁ ପ୍ରଥମେ କଢ଼େଇଟା ବସେଇଲି, ତା ଦେହରେ ତେଲ ପକାଇଲି, ସୋରିଷ ତେଲ ପକାଇଲି, ଟିକେ ଚିନି ପକାଇ ଗୋଳେଇଲି, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଲି, ତାକୁ ମିକ୍ସ କଲି, ଭଲ ଭାବରେ ମିକ୍ସ କଲି। ସେ ଟିକେ ମିକ୍ସ ହେଇ ଆସିଲା ବେଳକୁ ମୁଁ ତା ଦେହରେ ପିଆଜ ପକାଇବା ଆରମ୍ଭ କଲି। ପିଆଜ ପକାଇ ସାରିଲା ପରେ ପିଆଜକୁ ଘାଣ୍ଟିଲି କିଛି ସମୟ ପାଇଁ। ସେମିତି ଆଞ୍ଚରେ ବସି ସେ ତାକୁ ଘଣ୍ଟା ହେଲା। ଘଣ୍ଟା ହେଇସାରିଲା ପରେ ପିଆଜ ଟିକେ ମିଶିଲା ମିଶିଲା ଭଳି ଦେଖାହେଉଛି। ତାପରେ ତା ଦେହରେ ମୁଁ ବିଲାତି ପକାଇଲି। ବିଲାତି ପକାଇ ସାରିଲା ପରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ମଧ୍ୟ ମୁଁ ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିବାକୁ ଚେଷ୍ଟା କଲି। ପିଆଜ ଆସ୍ତେ ଆସ୍ତେ ମିକ୍ସ ହେଇଯାଉଛି। ଯେତେବେଳେ ପିଆଜଟା ତେଲ ଦେହରେ ଭଲ ଭାବରେ ମିଶିବାକୁ ଆରମ୍ଭ କଲା ଏବଂ ଫୁଟିଲା, ଲାଲ କଲର୍ଟା ପଳେଇ ଆସିଲାଣି ପ୍ରାୟତଃ। ତାପରେ ବର୍ତ୍ତମାନ ଯେଉଁ ଅଦା ଆଉ ପେଷ୍ଟ ଥିଲା, ଅଦା ଆଉ ରସୁଣର ପେଷ୍ଟ କରି ରଖିଥିଲି, ତାକୁ ତା ଦେହରେ ପକାଇଲି। ମସଲାଟାକୁ ଫ୍ରାଏ କରିବା ପାଇଁ, ଭଲ ଭାବେ ଫ୍ରାଏ କରିବା ପାଇଁ କିଛି ସମୟ ଗ୍ୟାସ୍ରେ ତାକୁ ବସେଇ ଦେଇ ତାକୁ ଫୁଟେଇବା ପାଇଁ ଚେଷ୍ଟା କଲି। ହେଇ ଆସ୍ତେ ଆସ୍ତେ ସେ କଲର୍ ଆସିଗଲା, ପାଣି ଅଂଶ ମରିଗଲା, ମସଲାଟା ଭଲ ବାସ୍ନା ହେଲାଣି, ଭଲ ଲାଗିଲାଣି। ମୁଁ ଯାହା ଭାବୁଛି ମସଲାଟା ବୋଧେ ହେଇ ଆସିଲାଣି। ତ ବର୍ତ୍ତମାନ ବୋଧେ ଚିକେନ୍ ପକାଇବା ବେଳ ହେଇଗଲାଣି। ତେଣୁ ଆଶା କରୁଛି ମସଲା ଦେହରେ ଚିକେନ୍ ବର୍ତ୍ତମାନ ପକାଇବି ଏବଂ ତାକୁ ଘାଣ୍ଟିବି। ଦେଖାଯାଉ ଯାହା ହେବ ହେବ, ନୂଆ ତ କରୁଛି, 4 ଦିନ ହେବ ଭାବୁଛି, ଆଶା କରୁଛି ଭଲ ହେବ। ସେ ଚିକେନଟା ପକାଇଦେବା, ପକାଇ ତାକୁ ଘାଣ୍ଟିବା ଆରମ୍ଭ କରିବା। ଭଲ ଭାବରେ ଚିକେନଟାକୁ ମସଲା ଦେହରେ ମିକ୍ସ କରିବି, ଯେମିତି ଚିକେନ ଦେହରେ ଯେଉଁ ଜଳ ଅଂଶ ଅଛି ସେ ମସଲା ଦେହରେ ମିଶିଯିବ ଏବଂ ମସଲା ଏବଂ ଚିକେନ ପୁରା ଘାଣ୍ଟି ହେଇଗଲେ, ଭଲ ଭାବରେ ମିକ୍ସ ହେଇଗଲେ ମସଲା ଅଂଶଟା ମାଂସ ଭିତରୁ ପଶିଯିବ ଏବଂ ମାଂସର ଟେଷ୍ଟଟା ବଢ଼ିବ। ସେଥିପାଇଁ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି।
ବର୍ତ୍ତମାନ ଫୁଟିବା ଆରମ୍ଭ ହେଲାଣି, ଫୁଟିଲାଣି। ତା ଦେହରେ ବର୍ତ୍ତମାନ ଟିକେ ମସଲା ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା, ମିଟ୍ ମସଲା ବି ଟିକେ ପକାଇଲି। ତ ମୁଁ ତ ଜାଣିନି କ'ଣ ଆକ୍ଚୁଆଲି ପଡ଼େ, ଯାହା ଭାବିଲି ତାହା ପକାଇଦେଲି। ପକାଇଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି। କଷା ହେଇଗଲା। ପୁଅକୁ ଡାକିଲି କଷା ଖାଇବାକୁ, ପୁଅ ଶୋଇପଡ଼ିଛି ବୋଧେ, ଶୁଣୁନି। ଥାଉ ତାହେଲେ, ଠିକ୍ ଅଛି। ଯେମିତି କଷା ହେଲା, ତାକୁ ପାଣି ଦେଇଦେବା। ଟିକେ ଟିକେ ପାଣି ଦେଇ ଫୁଟେଇଦେବା। ଆଉ ଟିକେ ପାଣି ଦେଇ ଫୁଟେଇ ଦେଲେ କିଛି ସମୟ ପରେ ତରକାରୀଟା ସାଇଜ୍ କରି ହେଇଯିବ। ବର୍ତ୍ତମାନ ପାଣି ଦେଲା ପରେ ତରକାରୀଟା ଫୁଟୁଛି। ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଲାଲ ଲାଲ ତରକାରୀ ରେଡ଼ି, ଚିକେନ ତରକାରୀ। ପୁଅ ତ ଖାଇବ, ଟେଷ୍ଟ କରିବ। ଯଦି ଆପଣମାନେ ମୋତେ କହିବେ ମୁଁ ଠିକ୍ଠାକ୍ କରିଛି ବା ଭୁଲ କରିଛି। ଧନ୍ୟବାଦ।